ଜୋର୍ଡାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓମାନରେ ମିଳିଥିବା ଭବ୍ୟ ସ୍ୱାଗତରେ ପାକିସ୍ତାନ ରାଗରେ ଖପା ହୋଇଉଠିଛି। ମୁସଲମାନ ଦେଶଗୁଡ଼ିକରେ ତାଙ୍କୁ ମିଳିଥିବା ସ୍ୱାଗତ ପାକିସ୍ତାନୀମାନଙ୍କୁ ସତେ ଯେମିତି ବିରକ୍ତ କରୁଛି। ପାକିସ୍ତାନୀ ବିଶେଷଜ୍ଞ କମର ଚିମା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓମାନରେ ମିଳିଥିବା ଐତିହାସିକ ସ୍ୱାଗତକୁ ମୁସଲମାନ ୱାର୍ଲଡ ଏବଂ ପାକିସ୍ତାନ ମଧ୍ୟରେ ଭିନ୍ନ ଭାବରେ ଦେଖାଯାଏ। କାରଣ ପାକିସ୍ତାନ ସର୍ବଦା ଚାହୁଁଛି ମୁସଲମାନ ବିଶ୍ୱ ଭାରତକୁ କାଶ୍ମୀର ଦୃଷ୍ଟିକୋଣରୁ ଦେଖୁ। ପାକିସ୍ତାନୀ ବିଶେଷଜ୍ଞ କହିଛନ୍ତି, ଓମାନରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ଆତିଥ୍ୟ ଉଭୟ ଦେଶର ପାରସ୍ପରିକ ସ୍ୱାର୍ଥ ଯୋଗୁଁ ହୋଇଛି। ସେ କହିଛନ୍ତି, ପ୍ରଶ୍ନ ହେଉଛି ଭାରତ ଓ ଓମାନର ରଣନୈତିକ ସ୍ୱାର୍ଥ କ'ଣ, ଯାହା ସମସ୍ତଙ୍କ ଦୃଷ୍ଟିକୋଣରୁ ପରିବର୍ତ୍ତନ କରୁଛି। ଓମାନରେ ଭାରତର ସ୍ୱାର୍ଥ ସୁରକ୍ଷା ସହିତ ଜଡ଼ିତ ଗୋଟିଏ ସାମୁଦ୍ରିକ ସ୍ୱାର୍ଥ ଉପରେ କେନ୍ଦ୍ରିତ। ଓମାନ ଉପସାଗରୀୟ ଅଞ୍ଚଳ ଏବଂ ପଶ୍ଚିମ ଭାରତ ମହାସାଗରରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଭାରତର ତୈଳ ଆମଦାନୀର 40% ହରମୁଜ ପ୍ରଣାଳୀ ଦେଇ ଗତି କରେ। ଏଗୁଡ଼ିକ ହରମୁଜ ପ୍ରଣାଳୀର ପ୍ରସ୍ଥାନ ଏବଂ ପ୍ରବେଶ ବିନ୍ଦୁ ଉପରେ ଅବସ୍ଥିତ। ସେ କହିଛନ୍ତି, ଯଦି ହରମୁଜ ପ୍ରଣାଳୀରେ କୌଣସି ସମସ୍ୟା ଥାଏ, ତେବେ ଭାରତ ଏବଂ ଓମାନର ନୌସେନା ପରସ୍ପରକୁ ସାହାଯ୍ୟ କରିପାରିବେ। ଓମାନ ମଧ୍ୟ ଏପରି ପରିସ୍ଥିତି ବିଷୟରେ ଭାରତକୁ ପୂର୍ବରୁ ସତର୍କ କରାଇପାରିବ। ଭାରତ ଭିତରେ ସାମୁଦ୍ରିକ ସଚେତନତା ଯୋଗାଇ ଦିଆଯାଇପାରିବ। ତେଣୁ ଓମାନ ହେଉଛି ଦ୍ୱାରପାଳ। ଓମାନର ଡୁକମ୍ ବନ୍ଦର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସମ୍ପତ୍ତି। ଓମାନକୁ ଭାରତୀୟ ନୌସେନାର ଲଜିଷ୍ଟିକ୍ ପ୍ରବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତକୁ ହରମୁଜ ପ୍ରଣାଳୀର ଚୋକ୍ ପଏଣ୍ଟଗୁଡ଼ିକ ବାଇପାସ୍ କରି ଉପସାଗରକୁ ଯିବାକୁ ପଡ଼ିବ, ସେତେବେଳେ ଡୁକମ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କମର ଚିମା କହିଛନ୍ତି, ପାକିସ୍ତାନ ଲାଲ ସାଗର, ଆଫ୍ରିକା ଏବଂ ଆରବ ସାଗରରେ ଭାରତର ପ୍ରବେଶ ବିଷୟରେ ଚିନ୍ତିତ। ଦୁଇ ଦେଶ ମିଳିତ ପେଟ୍ରୋଲିଂ କରନ୍ତି ଏବଂ ଜଳଦସ୍ୟୁ ବିରୋଧୀ ପଦକ୍ଷେପ ମଧ୍ୟ ନିଅନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।